ଆଗେ କହିଲ, ଭଲ ଲାଗୁଛି ନା ନାହିଁ?
ଆରାଧ୍ୟା, ତମେ କୁହ।
ହଁ, ମତେ ଭଲ ଲାଗିଲା, ସବୁ ଠିକଠାକ ଅଛି।
ହୋମ୍ ମିନିଷ୍ଟର କହିଲେ ମାନେ ସବୁ ତ ଓକେ। ଆଉ ଅର୍ଜୁନ ଭାଇ, ଏ ଘରଟା ଭଲ ହେଲେ ମାଲିକାଣୀ ଭଲ ଲୋକ ନୁହନ୍ତି। ଆଉ ହଁ, ଏଠି ରହୁଥିବା ସବୁ ଲୋକଙ୍କ ସାଥିରେ କଥା ହେଇଗଲେ ଟିକେ ଭଲ ହୁଅନ୍ତା।
ହଉ, ଠିକ୍ ଅଛି, ଚାଲ ଆଗେ ଘର ଦେଖିଦେବା।
ଚାଲନ୍ତୁ। ଆସନ୍ତୁ, ଆସନ୍ତୁ ଭାଉଜ, ଦେଖନ୍ତୁ ଘରଟା ଭଲ ଲାଗୁଛି ତ? ଅର୍ଜୁନ ଭାଇ, ଟିକେ ଭଲ କି ଦେଖ, ଘର ଠିକ୍ଠାକ୍ ଅଛି ତ? ହଉ ଆସ, ଭିତରେ ଦେଖିବା ଆସ। ଆଉ ଭଲ ଭଲ ଘର ଅଛି, ଆସ ଦେଖ। ଅର୍ଜୁନ ଭାଇ, ବେଡ଼ରୁମ୍ ଭଲ ଲାଗୁଛି ତ? ଚାଲନ୍ତୁ ସେପଟେ ଦେଖିବା। ଅର୍ଜୁନ ଭାଇ, ୟା ଗୋଟେ ବେଡ଼ରୁମ୍, ଆସ।
ନାଇଁ, ଠିକ୍ ଅଛି, ସେପଟେ ଦେଖିବା।
ଚାଲନ୍ତୁ। ଆଉ ଯେଉଁ ବଡ଼ କିଚେନଟା ହେଇନି, ମନ ପସନ୍ଦ ହେଉଛି ତ? ଚାଲ। ଅର୍ଜୁନ ଭାଇ, ସବୁ ଠିକ୍ଠାକ୍ ଲାଗିଲା ତ?
ତମେ କହିବାକୁ କ'ଣ ଚାହୁଁଛ? ମୋ ଘରେ କ'ଣ ମୋତେ ଭଲ ଲାଗୁନଥିଲା?
ସେ କଥା ନୁହେଁ ଅର୍ଜୁନ ଭାଇ, ଏମିତି କହିଦେଲି। ଆଉ ହଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ସେପଟେ କିଏ କିଏ ରହୁଛନ୍ତି।
ସେଠି ଆଉ ସବୁ ଭଲ?
କୃଷ୍ଣ ଭାଇ, ଇଏ ମୋ ସାଙ୍ଗ ଅର୍ଜୁନ ଭାଇ ଆଉ ତାଙ୍କ ସ୍ତ୍ରୀ ଏଠି ରହିବାକୁ ଆସିଛନ୍ତି।
ହଉ, ଭଲ କଥା।
ଅର୍ଜୁନ ଭାଇ, ଚିହ୍ନା ପରିଚୟ ତ ହେଇଯିବ, ହେଲେ ଏଠିକାର ହିଷ୍ଟ୍ରି ଜୋଗ୍ରାଫି ଜାଣିନିଅ। ବାହାରେ ଗୋଟେ ମେସ୍ ଅଛି, ଲକ୍ଷ୍ମୀ ମେସ୍। ସେଥିରେ ଦୁଇଟା ଝିଅ ରହୁଛନ୍ତି, ମୀନା ଆଉ ନର୍ମଦା। ଆମ କୃଷ୍ଣ ବାବୁ ଏଇଠି ରହୁଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ପଛପଟେ ମାଲିକ ରହୁଛନ୍ତି, ତାଙ୍କ ଛୁଆ ପିଲା ବି ରହୁଛନ୍ତି। ଆଉ ଏପଟେ ଗୋଟେ ଫ୍ୟାମିଲି ରହୁଛନ୍ତି, ଯିଏ ଲଭ୍ ମ୍ୟାରେଜ୍ କରିକି ଅଛନ୍ତି। ଏଇଠି ପାଖରେ ତାଙ୍କର ଗୋଟେ ଜଳଖିଆ ଦୋକାନ ଅଛି, ସେ ବନ୍ଦ କରିକି ଏବେ ଗାଁକୁ ଯାଇଛନ୍ତି। ଅର୍ଜୁନ ଭାଇ, ଯଦି ଘରଟା ଠିକ୍ଠାକ୍ ଲାଗୁଛି ତାହେଲେ ଫାଇନାଲ୍ କରିଦେବା।
ହେଲେ ଆଡ଼ଭାନ୍ସଟା?
ଭାଇ, ସବୁ ଠିକ୍ଠାକ୍ ନହେଲା ଯାଏଁ ଆଡ଼ଭାନ୍ସ କଥା ଜମାରୁ ଭାବନ୍ତୁନି।
ହଁ, ଠିକ କଥା କହିଛ।
ଆଗେ କହିଲ, ଭଲ ଲାଗୁଛି ନା ନାହିଁ?
ଆରାଧ୍ୟା, ତମେ କୁହ।
ହଁ, ମତେ ଭଲ ଲାଗିଲା, ସବୁ ଠିକଠାକ ଅଛି।
ହୋମ୍ ମିନିଷ୍ଟର କହିଲେ ମାନେ ସବୁ ତ ଓକେ। ଆଉ ଅର୍ଜୁନ ଭାଇ, ତମେ ଏବେ ଘରକୁ ଯାଅ, ମୁଁ ମାଲିକଙ୍କ ସହିତ କଥା ହେଇକି ଯିବି।
ହଉ, ଠିକ୍ ଅଛି, ଆମେ ଏବେ ଆସୁଛୁ।
ସେ ତ ରହିବେ ବୋଲି କହିଲେ। ଚାଲନ୍ତୁ, ମୁଁ ମାଲିକ ସହିତ କଥା ହେଇକି ଯିବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।